2022 ମସିହାରେ ଯେତେବେଳେ ଦେଶରେ ଥିବା 50%ରୁ ଅଧିକ ଯୁବବର୍ଗଙ୍କର କେବଳ ଗୋଟିଏ ଚିନ୍ତା ଯେ ତାଙ୍କୁ ସରକାରୀ ଚାକିରି ଦରକାର, ତେବେ ଏଥର ଦୀପାବଳିରେ ସେମାନଙ୍କ ପାଇଁ ସତରେ ଭଲ ଖବର ଆସିବ କି? ତାକୁ ନେଇ ଗୋଟିଏ ବଡ଼ ଘୋଷଣା କରାଯାଇଛି। ସେ ଘୋଷଣା କ'ଣ କରାଯାଇଛି? ପ୍ରଥମ ପଏଣ୍ଟ ବା ପ୍ରଥମ ଟପିକରେ ମୁଁ ସେ ନାଁଟି ପ୍ରଥମେ ଦେଖେଇଦେବା ପାଇଁ ଚାହିଁବି, ଯାହାକି ଦେଶର ଅନେକ ଯୁବବର୍ଗଙ୍କୁ ଖୁସି ଦେଇଦେଇପାରେ। ସେ ବିଷୟଟି ହେଉଛି ମୋଦି ଦେବେ ସରକାରୀ ଚାକିରି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେ କଥା କହୁଛୁ, ସେତେବେଳେ ସବୁବେଳେ ବିରୋଧୀ ତାଙ୍କୁ ଦୁଇଟି କଥାକୁ ନେଇ ଘେରି ଆସିଛନ୍ତି। ସେଇ ଦୁଇଟି କଥା ମଧ୍ୟରେ ବେରୋଜଗାରୀ ପ୍ରସଙ୍ଗ ସବୁବେଳେ ରହିଛି। ସିଏମ୍ଆଇର ରିପୋର୍ଟ କୁହନ୍ତୁ କିମ୍ବା ଦେଶରେ ଆମେ ଯେତେବେଳେ ସରକାରୀ ଚାକିରିର କଥା କହୁଛୁ, ସେତେବେଳେ ଅନେକ ଯୁବବର୍ଗ ସରକାରୀ ଚାକିରି ନ ପାଇ କିପରି ହନ୍ତସନ୍ତ ହେଉଛନ୍ତି, ତାର ଅନେକ କଥା ସବୁବେଳେ ସାମ୍ନାକୁ ଆସିଥାଏ। ଏହାରି ସମୟରେ, ଏପରି ସମୟରେ ଦୀପାବଳିରେ ସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାକିରି ଦେବା ପାଇଁ ଯାଉଛନ୍ତି କି? କେତେ ଲୋକ ଚାକିରି ପାଇବେ? କେତେ ଲୋକ ଚାକିରି ପାଇ ଉପକୃତ ହେବେ? କେମିତି ସେମାନେ ଚାକିରି ପାଇବେ? କ'ଣ କଲେ ସେମାନେ ଚାକିରି ପାଇବେ ଏବଂ ସେମାନଙ୍କୁ କିପରି ନିଯୁକ୍ତି ପତ୍ର ଦିଆହେବ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ ଆମ ଦେଶରେ ଥିବା ଯୁବବର୍ଗ ସିଧାସଳଖ ଭାବରେ ଗୋଟିଏ କଥା କହିବା ମଧ୍ୟ ଆରମ୍ଭ କଲେଣି, ସତରେ ଆମକୁ ଚାକିରି ମିଳିବ ତ, ନା ଏହା ଏକ ପ୍ରହେଳିକା ଅଟେ? ତାପରେ ମୁଁ ଦୁଇଟି ପଏଣ୍ଟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ପଏଣ୍ଟକୁ ନେଇ ଏବେ ଦେଶରେ ସିଧାସଳଖ ଭାବରେ ଗୋଟିଏ ପ୍ରକାରର କଥା ସାମ୍ନାକୁ ଆସେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ସବୁବେଳେ ଦୁଇଟି ଶବ୍ଦକୁ ନେଇ ଘେରନ୍ତି। ଗୋଟିଏ ହେଉଛି ବେରୋଜଗାରୀ ଏବଂ ଦ୍ୱିତୀୟଟି ହେଉଛି ଦର ବୃଦ୍ଧି। ଯେତେବେଳେ ଆମେ ଏ ଦୁଇଟି ଶବ୍ଦ ଆପଣଙ୍କ ନିକଟରେ ରଖୁଛୁ, ଏ ଦୁଇଟି ଶବ୍ଦ ଅନେକ କିଛି କଥା କହୁଛି। ଏ ଦୁଇଟି ଶବ୍ଦ ଆପଣଙ୍କ ନିକଟରେ ରଖିବା ସମୟରେ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ବେରୋଜଗାରୀ ଏବଂ ଦର ବୃଦ୍ଧିକୁ ନେଇ ଲୋକମାନଙ୍କ ମଧ୍ୟରେ ଏବେ ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ଏହି ଅସନ୍ତୋଷ ମଧ୍ୟରେ ଲୋକମାନେ କହିବା ଆରମ୍ଭ କଲେଣି, ସତରେ କ'ଣ ଦର ବୃଦ୍ଧି କମିବ ଏବଂ ସରକାର ସତରେ କ'ଣ ଆମକୁ ଚାକିରି ଦେବେ? ଏହାରି ମଧ୍ୟରେ ମୋଦି ସରକାର ସରକାରୀ ଚାକିରି କିପରି ଦେବେ, ତାକୁ ନେଇ ତଥ୍ୟ ଉପରେ ନଜର ପକାଇ ନେବା। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କ ନିକଟରେ ମୁଁ ସେଇ ତଥ୍ୟ ଗୁଡ଼ିକ ଏଇଥିପାଇଁ ରଖୁଛି, କାରଣ ଏଇ ଚାକିରି ଦେବା ପଛରେ କ'ଣ କାରଣ ରହିଛି ଏବଂ କିପରି ଏଇ ଚାକିରି ଦିଆଯିବ, ସେସବୁ ତଥ୍ୟ ଉପରେ ଟିଭି ସ୍କ୍ରିନରେ ଆମେ ଏବେ ନଜର ପକାଇ ନେବା। ତାପରେ ଆମେ ଜାଣିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଆମେ ଯେତେବେଳେ କହୁଛୁ, ମୋଦି ସରକାର ଚାକିରି ଦେବେ, ତାର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ତଥ୍ୟ ପୂର୍ବରୁ ବେରୋଜଗାରୀ ଏବଂ ଦରବୃଦ୍ଧିର କଥା ଆମେ ଯେତେବେଳେ କହୁଛୁ, ଏ ଦୁଇଟି ଶବ୍ଦକୁ ନେଇ ସବୁବେଳେ ସରକାରଙ୍କୁ ଘେରିଥାନ୍ତି ବିରୋଧୀ ଏବଂ ଏହାକୁ ନେଇ ଅନେକ ଲୋକ ଚିନ୍ତାରେ ମଧ୍ୟ ଅଛନ୍ତି। ସେ ଦୁଇଟି ପଏଣ୍ଟ ଆପଣ ଦେଖିଦେଲେ, ଯେଉଁ ଦୁଇଟି ପଏଣ୍ଟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲି। ତୃତୀୟ ତଥ୍ୟ ଉପରେ ନଜର ପକାଇବା। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ତଥ୍ୟ ଗୁଡ଼ିକ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିପରି ଚାକିରି ଦେବେ। ଦୀପାବଳିରେ ମୋଦିଙ୍କର ଚାକିରି ଉପହାର, ପିଲାମାନଙ୍କୁ ବା ଯେଉଁମାନେ ଯୁବବର୍ଗ ରହିଛନ୍ତି ସେମାନଙ୍କୁ ଚାକିରି ଉପହାର ଦିଆଯାଇଛି। ଦେଶର 75,000 ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାକିରି ଦେବା ପାଇଁ ଯାଉଛନ୍ତି, ଏ ପ୍ରକାରର କଥା ମଧ୍ୟ ଘୋଷଣା କରାଯାଇଛି। ଭିଡିଓ କନଫରେନ୍ସିଂରେ ଚାକିରି ପାଉଥିବା ଯୁବକଙ୍କ ସହିତ ଯୋଡ଼ି ହେବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜେ ସେମାନଙ୍କୁ ସେ ସେହିଦିନ ଚାକିରି ଦେବା ପାଇଁ ଯାଉଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଯେତେବେଳେ ଆମେ କହୁଛୁ ଯେ ଅକ୍ଟୋବର 22 ଶନିବାର ମୋଦି ଚାକିରି ଦେବା ପାଇଁ ଯାଉଛନ୍ତି ଏବଂ 75,000 ଲୋକଙ୍କୁ ସେ ଚାକିରି ଦେବେ। ଦେଶର 75ଟି ସ୍ଥାନରେ ଏହାକୁ ନେଇ କାର୍ଯ୍ୟକ୍ରମ କରାଯିବ, ଏ ପ୍ରକାର ଆୟୋଜନ ମାନ ମଧ୍ୟ କରାଯାଇଛି ଏବଂ ଏ ଆୟୋଜନ କେମିତି କରାଯାଇଛି ତାକୁ ମଧ୍ୟ ଆପଣ ଜାଣି ନିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ଚାକିରି ପାଇବାକୁ ଯାଉଥିବା ଯୁବବର୍ଗଙ୍କ ସହିତ ଯୋଡ଼ି ହେବେ ଏବଂ ସେଇଦିନ ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଦିଆଯିବ। ଏଇଦିନ 75,000 ଯୁବକଙ୍କୁ ଆପଏଣ୍ଟମେଣ୍ଟ ଲେଟର ବା ନିଯୁକ୍ତି ପତ୍ର ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯିବ ଏବଂ ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ 75,000 ପିଲାମାନେ ଯେଉଁମାନେ ଚାକିରି ପାଇବେ ସେମାନଙ୍କ ସହିତ ସେ ରହିବେ। ଏଇଦିନ ମୋଦି ରୋଜଗାର ମେଳାର ଆୟୋଜନ କରିଛନ୍ତି। ଏଦିନ ରୋଜଗାର ମେଳା କରାଯିବ। ଏହି ମେଳାର ନାଁ କ'ଣ ପାଇଁ ରୋଜଗାର ମେଳା ଦିଆଯାଇଛି? କାରଣ 4 ମାସ ପୂର୍ବରୁ ଦେଢ଼ ବର୍ଷରେ 10 ଲକ୍ଷରୁ ଅଧିକ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଚାକିରି ମେଳାରେ ସେ 10 ଲକ୍ଷ ଲୋକଙ୍କୁ ଚାକିରି ଦେବା କଥା କହିପାରନ୍ତି। କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ସମସ୍ତ ଖାଲି ଥିବା ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଏ କେଉଁ ଚାକିରି ପାଇବେ ତାକୁ ନେଇ କୌଣସି ସ୍ପଷ୍ଟତା ଏବେ ଯାଏଁ ଆସିନାହିଁ। ସେଇଦିନ ହିଁ ଜଣାପଡ଼ିବ ଏଇ ଚାକିରି କେମିତି ଦିଆଯିବ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଚଣ୍ଡିଗଡ଼ରୁ ଯୋଡ଼ି ହେବେ ବୋଲି କୁହାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ ବିହାରରୁ ଯୋଡ଼ି ହେବେ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଯୋଡ଼ି ହେବେ। ଏହାର ଅର୍ଥ ଓଡ଼ିଶାରୁ ମଧ୍ୟ ଅନେକ ଲୋକ ଚାକିରି ପାଇବା ପାଇଁ ଯାଉଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନରୁ ଯୋଡ଼ି ହେବେ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଗୁଜରାଟରୁ ଯୋଡ଼ି ହେବେ, ଏ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଏହାରି ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି, ସତରେ ଲୋକମାନଙ୍କୁ ଚାକିରି ମିଳିବ ତ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଏ ପ୍ରଶ୍ନକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇ ନେବା। ସିଏମ୍ଆଇର ରିପୋର୍ଟ ଅନୁସାରେ ଦେଶରେ 8% ବେରୋଜଗାରୀ ରହିଛି ଏବଂ ଏହି ବେରୋଜଗାରୀର ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ କରୋନାର ସମୟ ମନେ ପଡ଼ିଯାଉଛି, କାରଣ କରୋନା ଯୋଗୁଁ ଅନେକ ଲୋକ ନିଜର ଚାକିରି ହରାଇଛନ୍ତି ଏବଂ ଏବେ ବି ସେମାନେ ଚାକିରି ପାଇପାରିନାହାନ୍ତି। ସରକାରୀ ଚାକିରି ନ ପାଇବାରୁ ଅନେକ ଯୁବବର୍ଗ ଆତ୍ମହତ୍ୟା କରିବାର ନଜିର ମଧ୍ୟ ରହିଛି। ଅନେକ ରିପୋର୍ଟ ମଧ୍ୟ ଏହାକୁ ନେଇ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି ଦେଶରେ ପ୍ରତିବର୍ଷ 2 କୋଟି ଚାକିରିର ପ୍ରତିଶ୍ରୁତି ଦେଇଥିଲେ 2014 ପରେ, ଯାହାକୁ ନେଇ ତାଙ୍କୁ ବାରମ୍ବାର ସମାଲୋଚନା ମଧ୍ୟ କରାଯାଇଛି। ବିରୋଧୀଙ୍କ ଅନୁସାରେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏବେ ପର୍ଯ୍ୟନ୍ତ ପ୍ରତିବର୍ଷ 2 କୋଟି ଚାକିରି ଦିଆଯାଇ ନାହିଁ। 4 ମାସ ପୂର୍ବରୁ 10 ଲକ୍ଷ ଚାକିରିର ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ଗୋଟିଏ ଦିନରେ କେବଳ 75,000 ଚାକିରି ଦିଆଯିବ। 2 କୋଟି ନହେଲେ 10 ଲକ୍ଷ ଚାକିରି ଦେଇପାରିବେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ମୋଦି ସରକାର? ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ 75,000 ଚାକିରିକୁ ନେଇ ପ୍ରଶ୍ନ ଉଠିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ମୋଦିଙ୍କ ପକୁଡ଼ି ବ୍ୟବସାୟ ମନ୍ତବ୍ୟକୁ ନେଇ ଗୋଟିଏ ସମୟରେ ବିବାଦ ଉଠିଥିଲା ଏବଂ ବିରୋଧୀ ଯେତେବେଳେ ବେରୋଜଗାରୀକୁ ନେଇ ପ୍ରସଙ୍ଗ କରନ୍ତି, ସେଇଦିନ ପକୁଡ଼ି, ବ୍ରେଡ୍ ଚପ୍ ଛାଣିବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ବେରୋଜଗାରୀ ପ୍ରସଙ୍ଗରେ ବିରୋଧୀ ମୋଦି ସରକାରଙ୍କୁ ବାରମ୍ବାର ଘେରି ଆସିଛନ୍ତି। ଏହି ସମୟରେ ଆଗକୁ ନିର୍ବାଚନ ଥିବାବେଳେ ଏହା ଭୋଟ ପାଇଁ ଥୋପ ନୁହେଁ ତ? ଏ ପ୍ରଶ୍ନ ମଧ୍ୟ ଅନେକ ଲୋକ ସୋସିଆଲ ମିଡିଆରେ କରିବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଆମେ ଯେତେବେଳେ ଏହି ତଥ୍ୟକୁ ଆପଣଙ୍କୁ ପ୍ରଦାନ କରୁଛୁ, ସେହି ସମୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି ଏବଂ କିଛି ସମୟ ମଧ୍ୟରେ ଆମ ସହିତ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ଯୋଡ଼ି ହେବେ। ତେବେ ମୋଦି ଯେତେବେଳେ ସରକାରୀ ଚାକିରିର କଥା କହୁଛନ୍ତି, ସେହି ସମୟରେ କେତେ ଲୋକଙ୍କୁ ସରକାରୀ ଚାକିରି ମିଳିବ, କେଉଁମାନଙ୍କୁ ସରକାରୀ ଚାକିରି ମିଳିବ, କେମିତି ସମୟରେ ସରକାରୀ ଚାକିରି ମିଳିବ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କୁ ସରକାରୀ ଚାକିରି ମିଳିବ, କେବେଠାରୁ ସେମାନେ ପାଇବେ ଏବଂ 75,000 ପରେ 10 ଲକ୍ଷ ପିଲାଙ୍କୁ କିପରି ଚାକିରି ମିଳିବ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଯାଇଛନ୍ତି, ମାନବାଧିକାର କର୍ମୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ବେରୋଜଗାରୀ ପ୍ରସଙ୍ଗରେ ଆପଣଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ, ଆପଣ ମୋଦି ସରକାରଙ୍କୁ ସବୁବେଳେ ସମାଲୋଚନା ମଧ୍ୟ କରିଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ କି 75,000 ଚାକିରି ସିଧା ଦିଆଯିବ, ଆପଏଣ୍ଟମେଣ୍ଟ ଲେଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଦେବେ, ଏହା ସମସ୍ତଙ୍କ ପାଇଁ ଭଲ ଖବର ନୁହେଁ କି ସାର୍?
ଦେଖନ୍ତୁ, ନରେନ୍ଦ୍ର ମୋଦି ଯେତେବେଳେ ଶାସନକୁ ଆସିଲେ 2014ରେ, ତା ପୂର୍ବରୁ ଯୋଉ ଦେଇଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ବର୍ଷକୁ 2 କୋଟି ଚାକିରି ଦେବେ, ଯାହାକୁ ବିଶ୍ୱାସ କରିକିରି ଏଣ୍ଟାୟାର ଯୁବ ସମାଜ, ୟଙ୍ଗ ଜେନେରେସନ, ଯୋଉମାନେ କି ମୋଦିକୁ ଭୋଟ ଅଜାଡ଼ି ଦେଲେ, କୋଟି କୋଟି ସଂଖ୍ୟାରେ ଭୋଟ ଲୋକ ଦେଲେ। ଚାକିରି ମିଳିଲା? ଚାକିରି ମିଳିଥିଲା କି? କେହି ଭାରତବାସୀ କହିବେ ଚାକିରି ମିଳିଲା? କେତେ ଲୋକଙ୍କୁ ଚାକିରି ମିଳିଲା ନା ଚାକିରି ସବୁ ବନ୍ଦ କରିଦେଲେ? ଯେତେ କଳକାରଖାନା, ରାଷ୍ଟ୍ରୀୟ ଶିଳ୍ପ ସଂସ୍ଥା ଥିଲା, ତାକୁ ସବୁ ବନ୍ଦ କରିକି ପ୍ରାଇଭେଟ କମ୍ପାନୀକି ଦେଇଦେଲେ, ଦେବା ପାଇଁ ମସୁଧା କଲେ। ତେଣୁ ଏବଂ ଯୋଉଠିକି ଲାର୍ଜେଷ୍ଟ ଜବ୍ କ୍ରିଏଟ କରେ ଯୋଉ ଅନୁଷ୍ଠାନ ଡିଫେନ୍ସରେ ଆଉ ନିଯୁକ୍ତି ମିଳିବନି ସେଠି। ଡିଫେନ୍ସରେ ଅଗ୍ନିପଥ ଯୋଜନା ଆଣିକି ସେଠି 4 ବର୍ଷ ପାଇଁ କିଛି ଭଲେଣ୍ଟିୟର ଦେବେ ଏବଂ ସେମାନଙ୍କୁ ସେଠି 4 ବର୍ଷ କାମ କଲା ପରେ ତାଙ୍କୁ ବିଦା
ଶ୍ରୀଯୁକ୍ତ ନାୟକ, ମୁଁ ଏଇ 75,000 ଚାକିରି ବିଷୟରେ କହିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ ଯେ ଏଇ 75,000 ଚାକିରିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତ ବର୍ଷ 140 କୋଟି ଲୋକଙ୍କର ଗୋଟେ ବିଶାଳ ଦେଶ। 75,000 ଲୋକଙ୍କୁ ଚାକିରି ଦେବେ କି ନାହିଁ ସେଟା ତ ସନ୍ଦେହ। ତାପରେ କି କଣ୍ଡିସନରେ ଚାକିରି ଦେବେ, ସେଟା ଆଉଟସୋର୍ସିଂ ଚାକିରି ଦେବେ କି ଠିକା ଚାକିରି ଦେବେ? ଏଇଟା ଗୋଟେ 75,000 କିଛି ନୁହେଁ ଭାରତ ବର୍ଷରେ, ଯୋଉଠି 10 କୋଟିରୁ ଅଧିକ ବେକାର ବର୍ତ୍ତମାନ ଏଜୁକେଟେଡ ବେକାର ଅଛନ୍ତି ଭାରତ ବର୍ଷରେ, କାମ ଅନ୍ୱେଷଣରେ ଅଛନ୍ତି। 3 କୋଟିରୁ ଅଧିକ ରେଜିଷ୍ଟର୍ଡ ଅନଏମ୍ପ୍ଲଏଡ ଅଛନ୍ତି, ଯୋଉମାନଙ୍କ ପାଖରେ ଡିଗ୍ରୀ, ହାୟର ଡିଗ୍ରୀ ଅଛି, ହାୟର ଏଜୁକେସନ ଡିଗ୍ରୀ ଅଛି। ତାଙ୍କ ଭିତରୁ 75,000 ଲୋକଙ୍କୁ ଚାକିରି ଦେବା ଏଇଟା ଗୋଟେ ଡ୍ରାମାବାଜି, ଏଇଟା ପ୍ରହସନ ନୁହେଁ।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଦେଢ ବର୍ଷ ମଧ୍ୟରେ 10 ଲକ୍ଷ ଚାକିରି ଦିଆଯିବ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଏଇ ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି ବୋଲି ଆମେ କହିପାରିବା ନାହିଁ କି?
ନାଇଁ, ଏଇଟା ହଉଛି ଗୋଟେ ମିଥ୍ୟା ବାହାପିଆମି। ଏଇଟା ଗୋଟେ ଏଇ ଲାଙ୍ଗୁଏଜ କୁହାଯିବ ବାହାପିଆମି। ଶୁଦ୍ଧ ମିଛ ଏବଂ ବାହାପିଆମି। ମୁଁ କହିଲି ପରା, ଯୋଉଠି 3 କୋଟି ଏଜୁକେଟେଡ ଅନଏମ୍ପ୍ଲଏଡ ଅଛନ୍ତି ଏବଂ 10 କୋଟି ଲୋକ କାମ କରିବା ପାଇଁ ଅପେକ୍ଷାରେ ଅଛନ୍ତି, ସାଉଦି ଆରବ ଯାଇକି ମାଟି କାମ କରୁଛନ୍ତି ଏବଂ ଭାରତବର୍ଷ ବିଭିନ୍ନ ଜାଗାକୁ ମାଇଗ୍ରେଟ କରୁଛନ୍ତି, ବଣ୍ଡେଡ ଲେବର ହଉଛନ୍ତି, ସେଠି 10 ଲକ୍ଷ ଲୋକଙ୍କୁ 10 ବର୍ଷ ଦେଢ ବର୍ଷରେ ଦେବେ ଏବଂ ଯଦି ହିସାବ କରାଯିବ 8 ବର୍ଷ ଭିତରେ 16 କୋଟି ଲୋକ ଚାକିରି ପାଇଯିବା କଥା।
ଶ୍ରୀଯୁକ୍ତ ନାୟକ, କଣ ଦେଶରେ 16 କୋଟି ଲୋକଙ୍କୁ ଚାକିରି ଦେବା ସମ୍ଭବ କି? ଶ୍ରୀଯୁକ୍ତ ନାୟକ, ସରକାରୀ ଚାକିରି 16 କୋଟି ଲୋକଙ୍କୁ ଦେବା ସମ୍ଭବ କି? ଯେଉଁ 3 କୋଟିର କଥା ଆପଣ କହୁଛନ୍ତି, 3 କୋଟି ଦେବା ସମ୍ଭବ କି?
ନାଇଁ, ଦେଖନ୍ତୁ, କାହିଁ ସମ୍ଭବ ନୁହେଁ? ଭାରତବର୍ଷ ଯଦି ଏତେ ଏତେ କୋଟି ଲୋକଙ୍କର ଏକ ପିପୁଲ୍ସ ୱେଲଫେୟାର କଣ୍ଟ୍ରି, ତାହେଲେ ଏଠି ଜବ୍ ଜେନେରେସନ ହବନି? ବ୍ୟାଙ୍କରେ କାହିଁ ନିଯୁକ୍ତି ହଉନି? ବ୍ୟାଙ୍କରେ ତ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲା ନିଯୁକ୍ତି ପାଆନ୍ତି ପ୍ରତିବର୍ଷ। ବ୍ୟାଙ୍କିଂ, ଏଣ୍ଟାୟାର ପବ୍ଲିକ ସେକ୍ଟର ବ୍ୟାଙ୍କରେ ନିଯୁକ୍ତି ବନ୍ଦ। ଯେକୌଣସି ବ୍ୟାଙ୍କକୁ ଚାଲିଯିବେ, ସବୁ ଚେୟାର ଖାଲି ପଡିଛି। ସେଠି କ୍ଲରିକାଲ କାମ ନାହାନ୍ତି, ପିଓ ନାହାନ୍ତି। ଇନ୍ସୁରାନ୍ସ ସେକ୍ଟରରେ ବନ୍ଦ, ରେଲୱେରେ ଚାକିରି ନିଯୁକ୍ତି ନାହିଁ, ପୋଷ୍ଟାଲରେ ନିଯୁକ୍ତି ନାହିଁ। ଯେତେ ପବ୍ଲିକ ସେକ୍ଟର ଇଣ୍ଡଷ୍ଟ୍ରି ଅଛି, ନାଲକୋରେ କେତେ ଲୋକ କାମ କରୁଥିଲେ, ବର୍ତ୍ତମାନ କେତେ ଲୋକ କାମ କରୁଛନ୍ତି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କେତେ ଲୋକ କାମ କରୁଥିଲେ, ବର୍ତ୍ତମାନ କେତେ ଲୋକ କାମ କରୁଛନ୍ତି?
ଏତେ ଗୁଡ଼ିଏ ନକାରାତ୍ମକ ଭାବ ପରେ ବି ଯେତେବେଳେ ଆମେ 75,000 ଚାକିରି କହୁଛୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ, ତାକୁ ନେଇ ଆପଣଙ୍କ ମନରେ କଣ କଣ ପ୍ରଶ୍ନ ଆସୁଛି ସାର୍? ଯେତେବେଳେ ପ୍ରଧାନମନ୍ତ୍ରୀ ଆପଏଣ୍ଟମେଣ୍ଟ ଲେଟର ଦେବେ ବୋଲି କହୁଛନ୍ତି, ଏହା ବୋଧେ ପ୍ରଥମ ଘଟଣା ହବ ଆମ ଦେଶରେ।
ଏଇଟା ମୁଁ କହିଲି ପରା, ଏଇଟା ଗୋଟେ ଲୋକଙ୍କୁ ଆରେ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ତ ଏମ୍ପ୍ଲୟମେଣ୍ଟ ଏଜେନ୍ସି ଅଛନ୍ତି। ଧର ମୁଁ କହୁଛି ବ୍ୟାଙ୍କିଂ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଅଛି, ବ୍ୟାଙ୍କିଂ ସର୍ଭିସ ରିକ୍ରୁଟମେଣ୍ଟ ବୋର୍ଡ ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି ଗଭର୍ଣ୍ଣମେଣ୍ଟ ଜବରେ ନିଯୁକ୍ତି ଦେବା ପାଇଁ, ୟୁପିଏସସି ଅଛି, ଓପିଏସସି ଅଛି, ୟୁନିୟନ ପବ୍ଲିକ ସର୍ଭିସ କମିଶନ ଅଛି, ଷ୍ଟେଟ ପବ୍ଲିକ ସର୍ଭିସ କମିଶନ ଅଛି। ପ୍ରାଇମ ମିନିଷ୍ଟର କେମିତି ନିଯୁକ୍ତି ଦେବେ ବିନା ଇଣ୍ଟରଭ୍ୟୁରେ, ବିନା ଆପ୍ଲିକେସନରେ? ବିନା ଆପ୍ଲିକେସନ, ବିନା ଇଣ୍ଟରଭ୍ୟୁ, ଇଏ କଣ ମାନେ କରସେବକ ମାନଙ୍କୁ ନିଯୁକ୍ତି ଦେବେ କି?
ଶ୍ରୀଯୁକ୍ତ ନାୟକ, ଏଇ ପ୍ରଶ୍ନ ଆମ ମନରେ ବି ଆସୁଛି, ଏହାକୁ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଆପଣଙ୍କୁ କଣ ଲାଗୁଛି, ଯେଉଁ ସବୁ ପରୀକ୍ଷା ହେଇଥିଲା ସେଇ ସବୁ ଚାକିରି ଗୁଡ଼ିକୁ ସିଧାସଳଖ ଭାବରେ ଆପଏଣ୍ଟମେଣ୍ଟ ଲେଟର ହିସାବରେ ଦିଆଯିବ ନା କଣ କରାଯିବ ବୋଲି ଆପଣ ଭାବୁଛନ୍ତି? 2 ଦିନ ପରେ ତ ସ୍ପଷ୍ଟ ହେବ।
କରାଯିବ। ଯଦି ବିଭିନ୍ନ ରିକ୍ରୁଟମେଣ୍ଟ ବୋର୍ଡ ଜରିଆରେ ଯୋଉ ନିଯୁକ୍ତି ପାଇଁ ପିଲା ଆଗରୁ ଦେଇଛନ୍ତି, ପରୀକ୍ଷା କରିଛନ୍ତି, ବର୍ଷ ବର୍ଷ ଧରି ପକେଇକି ରଖିଛନ୍ତି, 3 ବର୍ଷ 4 ବର୍ଷ ଧରିକି ପକେଇ ରଖିଛନ୍ତି, କାହାକୁ 2 ବର୍ଷ ପକେଇ ରଖିଛନ୍ତି, ଯଦି ସେଇ ଆପଏଣ୍ଟମେଣ୍ଟ ଦେବେ ତାହେଲେ ଏଇଟା ତ ବେଇମାନି। ଏଇଟା ସେ ପିଲାମାନଙ୍କ ଦ୍ଵାରା ଏଇଟା ଶଠତା। କାହିଁକିନା ସେମାନେ ତାଙ୍କ ନିଜର ଯୋଉମାନେ ଅତି କଷ୍ଟରେ ପଢାପଢି କରି ଏବଂ ନିଜର ମାନେ ନିଜର ପରିଶ୍ରମ କରିକି ଯୋଉମାନେ ପାଉଛନ୍ତି, ସେମାନଙ୍କୁ ପ୍ରାଇମ ମିନିଷ୍ଟର କାହିଁ ଦେବେ? ଯେମିତି ଓଡ଼ିଶାରେ ଯୋଉ ନବୀନ ବାବୁ ଦଉଛନ୍ତି, ସେମିତି ଓଡ଼ିଶା କାହିଁକି ପ୍ରାଇମ ମିନିଷ୍ଟର ଦେବେ?
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ ଡାଉଟ ମଧ୍ୟ ଆମ ମନରେ ରହୁଛି ଯେ ଯେତେବେଳେ 75,000 ଚାକିରି ଦିଆଯିବ ବୋଲି କୁହାଯାଉଛି, ଅନେକ ଗୁଡ଼ିଏ ବିଜେପି ଶାସିତ ରାଜ୍ୟ ଅଛନ୍ତି। ଆପଣଙ୍କୁ ଲାଗୁଛି କି ବିଜେପି ଶାସିତ ରାଜ୍ୟ ଗୁଡ଼ିକରେ କିଛି ଚାକିରି ଦେଇ ଦେଇ ବିଜେପି ଶାସିତ ରାଜ୍ୟ ଗୁଡ଼ିକର ମୁଖ୍ୟମନ୍ତ୍ରୀ କହିବେ ବିଜେପି ସରକାର ହିଁ ଚାକିରି ଦେଇଛି ଏବଂ ଅନ୍ୟ ରାଜ୍ୟକୁ ଟିକେ କମ୍ ମିଳିବ, ଏ କଥା ଆପଣଙ୍କ ମନରେ ଆସୁଛି କି?
ହଁ, ସେଇଟା ବି ଗୋଟେ କ୍ୱେଶ୍ଚିନ୍। ବିଭିନ୍ନ କଥା ଆଲୋଚନା କରିଲେ ଆସିବ। ଏଇଟା ବି ଗୋଟେ ମାନେ ଦେଖନ୍ତୁ, ଏଇ ଯୋଉ ସରକାର ମାନଙ୍କଠୁ, ଯୋଉ ଆରଏସଏସ ପରିଚାଳିତ ସରକାର ଯୋଉଠି କେନ୍ଦ୍ରରେ ହଉ କି ରାଜ୍ୟରେ ଅଛନ୍ତି, ୟାଙ୍କଠୁ କୌଣସି ଭଦ୍ର କଥା ବା ଭଲ କଥା ଆଶା କରାଯିବନି। କୌଣସି ଭଲ କଥା ଆଶା କରାଯାଇପାରେ। ଏମାନଙ୍କ ଭିତରେ ଏମାନଙ୍କର ଉପରକୁ ଗୋଟେ କଥା, ଭିତରେ ଆଉ ଗୋଟେ କଥା। ଏମାନେ ସବୁ ମାନେ ଏଇଟା ଷ୍ଟ୍ରାଟେଜିକାଲି ସେମାନେ ସବୁ ଏଇ ସବୁ କାମ କରନ୍ତି, କରୁଛନ୍ତି।
ତଥାପି ଶ୍ରୀଯୁକ୍ତ ନାୟକ, ଯେଉଁ ସମୟରେ ଚାକିରି ନାହିଁ ବୋଲି ଆମେ କହୁଛୁ, ବେରୋଜଗାରୀ ବଢି ବଢି ଚାଲିଛି ବୋଲି କହୁଛୁ, ସିଏମ୍ଆଇ ରିପୋର୍ଟ ଅନୁସାରେ 8% ବେରୋଜଗାରୀ କଥା କହୁଛୁ, ସେଇ ସମୟରେ ଏ କଥାକୁ ଆମେ ସକାରାତ୍ମକତାର ସହିତ ନବା କଥା ନୁହେଁ କି? ଆମ ଦେଶର 75,000 ପିଲା ଚାକିରି ପାଇବେ, 10 ଲକ୍ଷ ପିଲା ଚାକିରି ପାଇବା ପାଇଁ ଯାଉଛନ୍ତି, ୟାକୁ ସକାରାତ୍ମକତାର ସହିତ ନବା କଥା କି ନାହିଁ?
ନାଇଁ, ଇଏ ମାନସ, ସକାରାତ୍ମକତା ଆମେ ନିଶ୍ଚିନ୍ତ ସକାରାତ୍ମକ ଆମେ କହୁଛୁ ସବୁ ପିଲା ପାଆନ୍ତୁ। କିନ୍ତୁ 75,000 ପିଲା ଯଦି କମ୍ପିଟେଟିଭ ଦେଇ ପାଇଥିବେ, ତାହେଲେ ସରକାରଙ୍କର କଣ ବାହାଦୁରୀ ରହିଲା ଏଥିରେ? ଯଦି କମ୍ପିଟେଟିଭ ଏକ୍ଜାମକୁ ସାମ୍ନା କରିକିରି ପିଲାମାନେ ପାଇଥିବେ, ତାଙ୍କ ନିଜର ମେଧା ଶକ୍ତି, ତାଙ୍କ ନିଜର ପରିଶ୍ରମ, ତାଙ୍କ ବାପା ମାଙ୍କର ପରିଶ୍ରମ ବଳରେ ଯଦି ପାଇଥିବେ, ତାହେଲେ ତ ସରକାରଙ୍କ ବାହାଦୁରୀ କଣ ରହିଲା?
ତାହେଲେ କଣ ଏହାକୁ ଆପଣ ଆଡଭର୍ଟାଇଜ ଭାବୁଛନ୍ତି?
କଣ କହିଲେ?
ଏହାକୁ କଣ ଆପଣ କେବଳ ଆଡଭର୍ଟାଇଜ ଭାବୁଛନ୍ତି?
ହଁ, ଏଇଟା କେବଳ ଆଡଭର୍ଟାଇଜମେଣ୍ଟ। ଏଟା ପୁରା ପ୍ରଚାର ସର୍ବସ୍ୱ। ଇଲେକ୍ସନ ଆଗକୁ ଅଛି, 2024ରେ ଇଲେକ୍ସନ ଅଛି। ଏଇଟା ହଉଛି ଇଲେକ୍ସନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଗୁଜୁରାଟ ଇଲେକ୍ସନ ଅଛି। ଗୁଜୁରାଟ ତାଙ୍କ ପାଇଁ ଗୋଟେ କର ବା ମର ସିଚୁଏସନ। ଗୁଜୁରାଟରେ ବିଜେପିର ପୋଜିସନ ବହୁତ ଖରାପ ଅଛି, ବିରୋଧୀ ଦଳ ମାନଙ୍କର ପୋଜିସନ, ବିରୋଧୀ ଦଳର ପୋଜିସନ ବହୁତ ଭଲ ଅଛି। ତେଣୁ ଏଇଟା ଗୁଜୁରାଟ ପୋଜିସନ ବର୍ତ୍ତମାନ ବହୁତ ଖରାପ, ହିମାଚଳ ପ୍ରଦେଶର ପୋଜିସନ ବହୁତ ଖରାପ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଓଡ଼ିଶାରେ ଠିକା କର୍ମଚାରୀ ମାନଙ୍କୁ ସିଧାସଳଖ ଭାବରେ ଯେତେବେଳେ ପୁରା ପୋଷ୍ଟିଂ ଦେଇ ଦିଆଗଲା, ତାକୁ ଆପଣ ବେଶୀ ପଜିଟିଭଲି ଦେଖୁଛନ୍ତି ନା ଏଇ 10 ଲକ୍ଷ ଚାକିରିକୁ ଆପଣ ବେଶୀ ପଜିଟିଭଲି ଦେଖୁଛନ୍ତି?
ଫ୍ରାଙ୍କଲି ସ୍ପିକିଂ ମାନସ, ଜଣେ ଟ୍ରେଡ ୟୁନିୟନ କର୍ମକର୍ତ୍ତା ବା ମାନବିକ ଅଧିକାର କର୍ମୀ ଭାବରେ ମୁଁ କେବେ ହେଲେ ୟାକୁ ମାନେ ସହଜରେ ନେବି ନାହିଁ। କାହିଁକି ନା ଯେତେବେଳେ 2 ଦିନ 3 ଦିନ ପରେ ତାର ଅଫିସିଆଲ ସର୍କୁଲାର ବାହାରିଲା ଓଡ଼ିଶାରେ, ଯେ ପ୍ରକୃତ ଯୋଉମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ତଳୁ ରେଗୁଲାର ହବା କଥା, ସେମାନଙ୍କୁ ସରକାର ଏବେ ରେଗୁଲାର କରିବା ପାଇଁ ଘୋଷଣା କରିଛନ୍ତି। ଏଥିରେ କିଛି ଅଧିକ ସେମାନଙ୍କର ଆଜ ପର ଦି ନର୍ମସ, ଯାହା 6 ବର୍ଷରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେବେ, 6 ବର୍ଷରେ ସେମାନଙ୍କର ରେଗୁଲାର ହବ, ସରକାର ସେଟା ଦୀର୍ଘ ଦିନ ଧରି କରିନାହାନ୍ତି।
ଆଜ୍ଞା, ଆପଣ ଉଭୟ କଥାରେ କିଛି ନା କିଛି ଡାଉଟ ରହୁଛି ନିହାତି ଭାବରେ ସାର୍, କିନ୍ତୁ ଶେଷରେ ମୁଁ ଅତି ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେତେବେଳେ ଲୋକମାନଙ୍କୁ ପରମାନେଣ୍ଟ କରୁଛନ୍ତି, ଚାକିରି ଦଉଛନ୍ତି, ସେଇ ସମୟରେ କିଛି ସହଯୋଗ ଆମେ ଦବା କଥା ନା ସମାଲୋଚନା କରିବା ଦରକାର ବୋଲି ଆପଣ ଭାବନ୍ତି? ସଂକ୍ଷିପ୍ତରେ ଜାଣିବି।
ନାଇଁ, ଆମେ ସରକାରଙ୍କୁ ସହଯୋଗ କରୁଛୁ, ନିଯୁକ୍ତି ଆହୁରି ଅଧିକ ଦିଅନ୍ତୁ, କିନ୍ତୁ ଏଇ ଯୋଉ ନିଯୁକ୍ତି ପାଇଁ କାହିଁକି ଏତେ ଏଇଭଳି ପ୍ରଚାର କାହିଁକି କରାଯାଉଛି?
ଆଜ୍ଞା, ପ୍ରଚାର କାହିଁକି କରାଯାଉଛି ଏକ ପ୍ରକାରର କଥା ଆପଣ କହୁଛନ୍ତି। ନିହାତି ଭାବରେ ଯେତେବେଳେ 2 ଦିନ ପରେ ସାର୍ ଚାକିରି ଦିଆଯିବ, ତାକୁ ନେଇ କୋଉ ପ୍ରକାରର କଥା ଆସୁଛି, କେଉଁମାନେ ଚାକିରି ପାଇବେ ଏବଂ କେମିତି ଚାକିରି ପାଇବେ, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିବ। ଏବଂ ଯଦି ଏଇ କଥାଟି ସକାରାତ୍ମକ ହେଲା ଏବଂ ଲୋକମାନେ ସେତେବେଳେ ସନ୍ତୋଷ ହେଉଛନ୍ତି ତା ଅସନ୍ତୋଷ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ଏବଂ ସୂଚନା।